କାଙ୍କେରୀ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଭୂମିପୂଜନ ଉତ୍ସବ ଓ ଦେବଦମ୍ପତି ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କାଙ୍କେରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନ ଏବଂ ଆଶୀର୍ବାଦ ତଥା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କମିଟି କାଙ୍କେରୀଙ୍କ ସହଯୋଗରେ ଭୂମିପୂଜନ ଓ ଦେବଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କୁ ସମାବେଶ ହୋଇଥିଲା। ଶାନ୍ତିକୁଞ୍ଜ ପ୍ରେରିତ ଦେବସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରୀ ତଥା ବରଗଡ଼ ପ୍ରଶାନ୍ତ ଟୋଲି ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ସକାଳ ସମୟ 9ଟାରୁ ସତ୍ସଙ୍ଗ ଆରମ୍ଭ ହୋଇଥିବା ବେଳେ 12ଟାରେ ଭୂମିପୂଜନ ହୋଇଥିଲା। ଆଖପାଖ ଅଞ୍ଚଳରୁ ଯୋଗଦାନ କରିଥିବା ପ୍ରାୟ 400 ଦମ୍ପତିକୁ ନେଇ ଦେବଦମ୍ପତି ସମ୍ମିଳନୀ ହୋଇଥିଲା। ଶ୍ରଦ୍ଧାଳୁଙ୍କ ସଂଖ୍ୟା ପ୍ରାୟ 2000ରୁ 2500 ହେବ ବୋଲି ଅନୁମାନ କରାଯାଇଥିଲା। ପରେ ମା ଭଗବତୀ ଭୋଜନାଳୟରେ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଆସନ୍ତା ଯୁଗ ନିର୍ମାଣ କରି ମହାଯଜ୍ଞ କିପରି ସଫଳ ହେବ, ତାର ଆଶୀର୍ବାଦ ଗୁରୁଦେବଙ୍କଠାରୁ ଭିକ୍ଷା କରାଯାଇଥିଲା। ଅପରାହ୍ନ 4ଟା ସମୟରେ ଟୋଳି ବିଦାୟୀ ସହ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।